ଅନୁ, ରିଷି ଭାଇ, ନିଶା ଦିଦି ଏସବୁ କ'ଣ କହିଗଲେ? ତୁ କ'ଣ ସତରେ ଡାଡିଙ୍କୁ ହାଜତ ପଠେଇ ଦେଇଛୁ?
ମୁଁ କିଛି ବି ଭୁଲ କରିନି। ସବୁ ଭୁଲ ତମମାନଙ୍କ ଦାଢ଼ିର। ସେ ଜମା ବି ଭଲ ଲୋକ ନୁହଁ। ମୁଁ କିଛି ବି ଭୁଲ କରିନି।
ଖୁସି, ଆମେ ତ ଏସବୁ ବିଷୟରେ କିଛି ବି ଜାଣିନଥିଲେ। ଚାଲ, ଆମେ ମମିଙ୍କୁ ଏ ବିଷୟରେ ପଚାରିବା, ଆଉ ମମି ହିଁ ଆମକୁ କହିପାରିବେ ଯେ ପ୍ରକୃତ ସତ କ'ଣ।
ହଁ, ଚାଲ।
ମୁଁ କିଛି ବି ଭୁଲ କରିନି। ମୁଁ କିଛି ଭୁଲ କରିନି।
ଆଜ୍ଞା ସାର୍, ଆପଣ ଆସି ପହଞ୍ଚନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି ଆଜ୍ଞା।
ମମି।
ତମମାନେ କେତେବେଳେ ଆସିଲ? ତମମାନେ ଗୋଟେ କାମ କର, ଅନୁରାଧା ପାଖରେ ଥାଅ, ମୋର ଟିକେ ବାହାରେ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହେଲା? କ'ଣ ହେଇଛି? ତମେ ଦୁଇ ଜଣ କାନ୍ଦୁଛ କାହିଁକି?
ଡାଡା କାହାନ୍ତି ମମି?
ଡାଡି ଯାଇକି ହାଜତରେ ଅଛନ୍ତି। ଏତେ ବଡ଼ କଥା ତମେ ଆମକୁ କେମିତି ଲୁଚେଇଲ?
ହଁ ମମି, ତମେ ଏକଥା ଆମକୁ କହିନଥିଲ କାହିଁକି? କୁହ, ପୋଲିସ ଡାଡାଙ୍କୁ କାହିଁକି ଆରେଷ୍ଟ କରିଛି?
ଏମାନେ ଏ କଥା କେମିତି ଜାଣିଲେ? ପୋଲିସ ୟାଙ୍କୁ ଆରେଷ୍ଟ କରିଛି ବୋଲି ହସ୍ତା ପଚାରୁଛି। ବାବା, ମୁଁ ଏବେ ଏମାନଙ୍କୁ କ'ଣ କହିବି? କ'ଣ କହିକି ଏମାନଙ୍କୁ ବୁଝେଇବି?
କୁହ ନା ମମି, କାହିଁକି ତାଙ୍କୁ ପୋଲିସ ଆରେଷ୍ଟ କରିଛି? କୁହ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଲୟର ସାଙ୍ଗରେ କଥା ହେଉଥିଲି। ବ୍ୟସ୍ତ ହୁଅନି, ମୁଁ ଡାଡିଙ୍କୁ ବହୁତ ଶୀଘ୍ର ଘରକୁ ନେଇ ଆସିବି।
ତମେ ଆମକୁ ମିଛ କହୁଛ ମମି। ଡାଡାଙ୍କୁ ତ ପୋଲିସ ଆରେଷ୍ଟ କରିଛି, ସିଏ ଆଉ ଏଠି କେବେ ବି ଆସିବେନି।
କୁହ ନା ମମି, ତମେ ଚୁପ୍ କାହିଁକି ହେଇଗଲ? ଡାଡା କଣ ସତରେ ଆମ ପାଖକୁ ଆଉ କେବେ ବି ଆସିବେନି?
ଡାଡି କ'ଣ ଭୁଲ କରିଛନ୍ତି ମମି? ତାଙ୍କୁ ପୋଲିସ କ'ଣ ପାଇଁ ଆରେଷ୍ଟ କରିଛି? କୁହ ମମି।
ତମମାନଙ୍କ ଡାଡି କିଛି ବି ଦୋଷ କରିନାହାନ୍ତି। ବିନା ଦୋଷରେ ତାଙ୍କୁ ପୋଲିସ ଆରେଷ୍ଟ କରିକି ନେଇଯାଇଛି। ତମମାନଙ୍କ ଡାଡି ନିର୍ଦ୍ଦୋଷ। କିନ୍ତୁ ମୁଁ ପ୍ରମିସ୍ କରୁଛି, ଯାହା ବି ହେଇଯାଉ ମୁଁ ଡାଡିଙ୍କୁ ମୁକୁଳେଇକି ଘରକୁ ନେଇ ଆସିବି। I promise you.
ଆମେ ବି ତମ ସାଙ୍ଗରେ ପୋଲିସ ଷ୍ଟେସନ ଯିବୁ ମମି।
ହଁ ମମି, ଡାଡିଙ୍କୁ ଦେଖିବା ପାଇଁ ଆମର ଭାରି ଇଚ୍ଛା ହଉଛି।
ଆରେ, ତମମାନେ କାହିଁକି ପୋଲିସ ଷ୍ଟେସନ ଯିବ? ମୁଁ କହିଲି ନା, ମୁଁ ଡାଡିଙ୍କୁ ଘରକୁ ନେଇ ଆସିବି, ବ୍ୟସ୍ତ ହୁଅନି।
ନାଇଁ ମମି, ଆମେ ଡାଡାଙ୍କ ପାଖକୁ ଯିବୁ। ପ୍ଲିଜ ତମେ ଆମକୁ ତାଙ୍କ ପାଖକୁ ନେଇଯାଅ।
ହଁ ମମି, ଆମେ ସେଠି କିଛି ବି ଦୁଷ୍ଟାମି କରିବୁନି, ଖାଲି ଡାଡିଙ୍କ ସହିତ ଦେଖା ହବୁ, ତାପରେ ଚାଲି ଆସିବୁ।
ହଉ, ମୁଁ ପୋଲିସ ଷ୍ଟେସନ ଗଲାବେଳେ ତମମାନଙ୍କୁ ନେଇକି ଯିବି। କାନ୍ଦନି, ତମମାନେ ଏବେ ଯାଅ।
ରିଏଲି କଥାଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରକୃତ ଅପରାଧୀ ହେଲି ମୁଁ, ଆନି ସନ୍ଦେହ କରୁଛନ୍ତି ଶୁଭଙ୍କରକୁ, ବଟ୍ ପୋଲିସ ଆସି ଆରେଷ୍ଟ କଲା ଦୀପଙ୍କରକୁ।
ବୁଝି ହେଉନି। ଯାହା ବି ହଉ, ଶୁଭଙ୍କର ମାଇଣ୍ଡକୁ ମାନିବାକୁ ପଡ଼ିବ। ଏମିତିଆ ବୁଦ୍ଧି ଖର୍ଚ୍ଚ କଲା ଯେ ପୋଲିସ ଆସି ଆରେଷ୍ଟ କଲା ଦୀପଙ୍କରକୁ, ଆଉ ତାର ମୋର ଦି ଜଣ ଯାକ ଖସିଗଲୁ। ଦେଖିଲୁ ଦୀପଙ୍କର, ତୁ ସେଦିନ ଆସି ମୋତେ ଚ୍ୟାଲେଞ୍ଜ ଦେଇଥିଲୁ ନା? ଆଜି ଦେଖ ତୁ କୋଉଠି ଅଛୁ ଆଉ ମୁଁ କୋଉଠି। ଏଇ ସମୟର ଫାଇଦା ନେଇ ମୁଁ ଯଦି ଆନିଙ୍କୁ ଯାଇକି ପ୍ରେମର ମନ୍ତ୍ର ତାଙ୍କ କାନରେ କହିବି, ତାହେଲେ ସିଏ ମୋର ହେଇଯିବେ। ଦେଖିବୁ ଦୀପକ, ତୁ ନିଶ୍ଚୟ ଦେଖିବୁ ଦୀପଙ୍କର, ତୁ ଯେତେବେଳେ ହାଜତରୁ ବାହାରିବୁ ତୁ ଦେଖିବୁ ଆନି ତତେ ଛାଡ଼ି ମୋ ପାଖକୁ ଆସିଯିବେ, କେବଳ ମୋ ପାଖକୁ, କେବଳ ମୋ ପାଖକୁ। ଆନି କେବଳ ମୋର, କେବଳ ମୋର, କେବଳ ମୋର। ଆନି, ତମ ଘରେ ମୁଁ ଆଜି ବି ଜଳୁଛି ଆନି, ଆଜି ବି ଜଳୁଛି। ତମକୁ ଯେତେବେଳେ ସେ ଦୀପଙ୍କ ସହିତ ଦେଖେ ନା, ମୋତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ। ହେଲେ ଆଉ ନୁହେଁ, ଏଥର ଆମେ ଦି ଜଣ ଯାକ ମିଶିଯିବା। ଭାଗ୍ୟ ଆଉ ଭଗବାନ ଆମକୁ ମିଶିବାକୁ ସୁଯୋଗ ଦଉଛନ୍ତି ଆନି। ଏଥର ତମେ କେବଳ ମୋର, କେବଳ ମୋର, କେବଳ ମୋର, କେବଳ ମୋର, କେବଳ ମୋର।
ଆନି, ଏତେ ରାତିରେ ଏକୁଟିଆ ଏଇ ଛାତ ଉପରେ ଠିଆ ହେଇ କ'ଣ କରୁଛୁ ତୁ? ତା ଛଡ଼ା ଶୀତ ବି ବହୁତ ଜୋର ହଉଛି, ତୁ ଏଯାଏ ଶୋଇନୁ ଯେ?
ନିଦ ଲାଗୁନଥିଲା, ସେଇଥିପାଇଁ ଛାତ ଉପରକୁ ଚାଲି ଆସିଲି। କେତେ କଷ୍ଟରେ ଥିବେ ସେ ସେଇଠି, ମଶା କାମୁଡ଼ୁଥିବ, ଠିକ୍ ସେ ଶୋଇପାରୁନଥିବେ। କ'ଣ ହେଇଗଲା ମାଉସୀ, ଗୋଟେ ମୁହୂର୍ତ୍ତରେ ଚାରିଆଡ଼େ ସେ ବଦନାମ ହେଇଗଲେ।
ତୁ କାନ୍ଦନି ଆନି, କାନ୍ଦନି।
ସବୁ ଭାଇଙ୍କ ପାଇଁ ହେଲା, ତାଙ୍କରି ପାଇଁ ଘରର ଶାନ୍ତି ନଷ୍ଟ ହେଲା, ତାଙ୍କରି ପାଇଁ ଇଏ ବଦନାମ ହେଲେ, ତାଙ୍କରି ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଅନୁରାଧା ସହିତ ଖରାପ କାମ ଭାଇ କଲେ ଆଉ ବଦନାମ ଇଏ ମୁଣ୍ଡେଇଲେ। ଭାଇଙ୍କୁ ମୁଁ କେବେ ବି କ୍ଷମା କରିବିନି ମାଉସୀ। ୟାଙ୍କୁ ତ ମୁଁ ଯେମିତି ହେଲେ ବି ମୁକୁଳେଇ ଆଣିବି, ଆଉ ଭାଇଙ୍କୁ ଯେମିତି ହେଲେ ବି ଜେଲ୍ ପଠେଇବି। ମତେ ଖାଲି ଭାଇଙ୍କ ବିରୁଦ୍ଧରେ ଗୋଟେ ପ୍ରମାଣ ଦରକାର, ବାସ୍।
ପ୍ରମାଣ ତୋତେ କେବେ ବି ମିଳିବନି ଆନି, କାରଣ ମୁଁ ଯେତିକି ଜାଣିଛି ଶୁଭ ଅପରାଧୀ ନୁହଁ।
ମାନେ ତମେ କ'ଣ କହିବାକୁ ଚାହୁଁଛ ମାଉସୀ? ଅପରାଧୀ କିଏ? ଇଏ ଅନୁରାଧା ସହିତ ଏମିତି କାମ କରୁଛନ୍ତି? ହଁ,
ମୁଁ ସେ କଥା ବି କହୁନି ଆନି।
ତାହେଲେ ତମେ କ'ଣ କହୁଛ ମାଉସୀ? ଯଦି ଇଏ ଅପରାଧୀ ନୁହନ୍ତି, ଭାଇ ଅପରାଧୀ ନୁହନ୍ତି, ତାହେଲେ ଅପରାଧୀ କିଏ? ଏ ଘରେ ଆଉ ଏମିତି କିଏ ଅଛି ଯିଏ ଅନୁରାଧା ସହିତ ଏମିତି କାମ କରିବ? ମୁଁ ସେଦିନ ନିଜ ଆଖିରେ ଦେଖିଛି ମାଉସୀ, ଭାଇ ସେଦିନ ତାକୁ ଜୋର ଜବରଦସ୍ତ ମଦ ପିଇବା ପାଇଁ ବାଧ୍ୟ କରୁଥିଲେ। ମୁଁ ଠିକ୍ ସମୟରେ ପହଞ୍ଚିଗଲି, ସେଥିପାଇଁ ଭାଇ ସେଠୁ ଚାଲି ଆସିଲେ। ତା ଛଡ଼ା ତା ସହିତ ଏମିତି କରିବା ପାଇଁ ନୂଆ କଥା ନୁହଁ, ବହୁତ ଥର ସେ ତା ସହିତ ଏମିତି କରିସାରିଛନ୍ତି ମାଉସୀ। ତେଣୁ ପ୍ରକୃତ ଅପରାଧୀ ଭାଇ, ତାଙ୍କ ବ୍ୟତୀତ ଏମିତିଆ କାମ କେହି ବି କରିପାରିବେନି।
ଆନି, ଏ ଘରେ ମୁଁ ଦୀପୁ ଆଉ ଶୁଭୁକୁ ଛାଡ଼ିଦେଲେ ଆଉ ଜଣେ ପୁରୁଷ ଲୋକ ରହୁଛି, ବିବେକ।
ହଁ, ବିବେକ? ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି ମାଉସୀ। ମୁଁ ବିବେକକୁ ବହୁତ ଭଲ ଭାବରେ ଜାଣିଛି, ବିବେକ ଏମିତିଆ କାମ କେବେ ବି କରିପାରିବେନି।
ଆନି, ଜଣଙ୍କ ଉପରେ ଆବଶ୍ୟକତାଠୁ ଅଧିକ ବିଶ୍ୱାସ କରିବା ଜମା ଉଚିତ ନୁହଁ।
ତମେ କ'ଣ କହୁଛ ନିଜେ ବି ବୁଝିପାରୁନ ବୋଧେ ମାଉସୀ। ବିବେକ ଏତେ ଦିନ ଧରି ଅନୁରାଧାର ଟ୍ରିଟମେଣ୍ଟ କରି ଆସୁଛନ୍ତି, ଦିନକ ପାଇଁ ବି ସେ ତାକୁ ମିସବିହେଭ୍ କରିନାହାନ୍ତି। ଯାହା ମନରେ ପାପ ଥିବ ଆରମ୍ଭରୁ ଧରା ପଡ଼ିଯିବ ମାଉସୀ। ବିବେକ କଲ୍ପ୍ରିଟ୍ ନୁହନ୍ତି ମାଉସୀ। ବିବେକ ଜଣେ ଭଦ୍ର ମଣିଷ, ସେ ଏମିତିଆ କାମ କେବେ ବି କରିପାରିବେନି। ପ୍ଲିଜ୍ ତାଙ୍କୁ ସନ୍ଦେହ କରନ୍ତୁନି।
ମାନୁଛି ବିବେକ ଜଣେ ଭଦ୍ର ପିଲା, କିନ୍ତୁ ଆନି ଥରେ ମନେ ପକା, ପାର୍ଟି ଦିନ ରାତିରେ ବିବେକ ପ୍ରଚୁର ମଦ ପିଇ ଦେଇଥିଲା। ମଦ ପିଇଲା ପରେ ମଣିଷ ତାର ହିତାହିତ ଜ୍ଞାନ ହରେଇ ବସେ, ଆଉ ଯେତେବେଳେ ତାର ହିତାହିତ ଜ୍ଞାନ ହରେଇ ବସେ ନା ଆନି, ମଣିଷ ତା ଅଜାଣତରେ କିଛି ନା କିଛି ଭୁଲ କରି ବସେ। ବିବେକ ପାଟିରୁ ବାହାରି ଯିବାଟା ତମେ ଦି ଜଣ ଯାକ ଦେଖିଛ, କିନ୍ତୁ କେତେ ରାତିରେ ସେ ରୁମ୍କୁ ଫେରିଲା, ଫେରିଲା ପରେ ରୁମ୍ରେ କ'ଣ ସବୁ କଲା ସେ ବାବଦରେ ତମେ ଦି ଜଣ ଯାକ ଜାଣିନ। କିନ୍ତୁ ଯେହେତୁ ମୋ ଦୀପୁକୁ ପୁଲିସ ବାନ୍ଧିକି ନେଇଯାଇଛି, ସେଇଥିପାଇଁ ଶୁଭୁ ଉପରେ ସବୁ ସନ୍ଦେହ କରିବା ଉଚିତ ନୁହଁ। ବିବେକକୁ ବି ସନ୍ଦେହ କରାଯାଇପାରେ। କିଏ କହିବ ବିବେକ ଏ ଦୁଷ୍କର୍ମ କରିନଥିବ ବୋଲି?
ବାବା, ରାସ୍ତା ଦେଖାଅ, ଅପରାଧୀ କିଏ ତାକୁ ଧରିବା ପାଇଁ ବୁଦ୍ଧି ଦିଅ, ଶକ୍ତି ଦିଅ, ସାହସ ଦିଅ। ତମେ ଭଲ ଭାବରେ ଜାଣିଛ ଇଏ ନିର୍ଦ୍ଦୋଷ। ତମ ଅଦାଲତରେ ଯଦି ନିର୍ଦ୍ଦୋଷ ଶାସ୍ତି ପାଇବେ ତାହେଲେ ତମ ନାଁରେ କଳଙ୍କ ଲାଗିବ ବାବା। ତମ ଉପରୁ ସମସ୍ତେ ବିଶ୍ୱାସ ହରାଇ ବସିବେ। ଆଜିର ଏ ଆଳତି ୟାଙ୍କ ପାଇଁ କରୁଛି ବାବା। ଆଜି ୟାଙ୍କୁ ମୁକୁଳି ଆଣିବାକୁ ଚାହୁଁଛି, ଆଉ ମୋର ବିଶ୍ୱାସ ତମେ ମୋତେ ନିଶ୍ଚୟ ସହଯୋଗ କରିବ।
ଲାଗୁଛି ଠାକୁର ଘରେ ଆନି ହିଁ ପୂଜା କରୁଛନ୍ତି। ହଲ୍ରେ ତ ଏବେ କେହି ବି ନାହାନ୍ତି, ତେଣୁ ଆନିକୁ ଇମ୍ପ୍ରେସ୍ କରିବାର ଚେଷ୍ଟା ଏବେଠୁ ଆରମ୍ଭ କରିଦେବାଟା ହିଁ ଠିକ୍ ହେବ।
କେବଳ ୟାଙ୍କୁ ମୁକୁଳେଇବା ପାଇଁ ନୁହଁ, ପ୍ରକୃତ ଅପରାଧୀକୁ ଧରିଦେବାର ମାନସିକ ରଖି ମୁଁ ଏଇ ମଙ୍ଗଳ ଆଳତି କରୁଛି ବାବା। ଆଶୀର୍ବାଦ କର ବାବା, ମୋର ମାନସିକ ଯେମିତି ପୂରଣ ହଉ। ଓମ୍ ସାଇ ନମୋ ନମଃ, ସାଇ ନମୋ ନମଃ, ଜୟ ଜୟ ସାଇ।
ଏ ଘରେ ମୁଁ ଦୀପୁ ଆଉ ଶୁଭୁକୁ ଛାଡ଼ିଦେଲେ ଆଉ ଜଣେ ପୁରୁଷ ଲୋକ ରହୁଛି। ମଦ ପିଇଲା ପରେ ମଣିଷ ତାର ହିତାହିତ ଜ୍ଞାନ ହରେଇ ବସେ, ଆଉ ଯେତେବେଳେ ତାର ହିତାହିତ ଜ୍ଞାନ ହରେଇ ବସେ ନା ଆନି, ମଣିଷ ତା ଅଜାଣତରେ କିଛି ନା କିଛି ଭୁଲ କରି ବସେ।
ଆଳତି କାହିଁ ଧରିଲ? ଛାଡ଼।
ମୁଁ କିଛି ଭୁଲ କଲି କି ଆନି? ଘରେ ଦୀପଙ୍କର ନାହାନ୍ତି, ଆଉ ତମେ ବାବାଙ୍କର ଆଳତି ଏକା ଏକା କରିବାଟା ମୋତେ କାହିଁ ସୁନ୍ଦର ଲାଗିଲାନି, ସେଥିପାଇଁ ମୁଁ ତମକୁ ହେଲ୍ପ କରିବାକୁ ଆସିଗଲି।
ଇଏ ହେଉଛନ୍ତି ମୋ ଜୀବନ, ମୋର ଇହକାଳ ପରକାଳର ଦେବତା, ମୋର ଶଙ୍ଖା ସିନ୍ଦୁର, ମୋର ସବୁକିଛି। ଏଇ ଜନ୍ମ କ'ଣ, ଜନ୍ମ ଜନ୍ମାନ୍ତରରେ ବି ମୋ ପାଖରେ ୟାଙ୍କ ଜାଗା ଆଉ କେହି ବି ନେଇପାରିବେନି, କେହି ବି ନୁହଁ। ୟାଙ୍କ ସାଙ୍ଗରେ ନିଜକୁ ତୁଳନା କରିବାର ଦୁଃସାହସ ବନ୍ଦ କର ବିବେକ, କାହିଁକିନା ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ତମେ ହେଉଛ ମୋ ସାଙ୍ଗ। ତେଣୁ ଏ ମର୍ଯ୍ୟାଦାକୁ ଲଙ୍ଘନ କରିବା ପାଇଁ ଆଉ ଯେମିତି କେବେ ବି ଚେଷ୍ଟା ନ କର। ତମ ରୁମ୍କୁ ଯାଅ, ମୋତେ ପୂଜା କରିବା ପାଇଁ ଦିଅ।
ଠିକ୍ ଅଛି। ମୁଁ ଜାଣେ ଆନି, ତମେ ହେଉଛ ଭାରତୀୟ ଆଦର୍ଶ ନାରୀ, ତେଣୁ ଏତେ ସହଜରେ ତମେ ତମ ସ୍ୱାମୀକୁ କେବେ ଭୁଲି ପାରିବନି। ତାପରେ ବି ମୁଁ ଆଶା ହରାଇ ବସିନି ଆନି, ମୁଁ ଏବେ ବି ତମକୁ ଅପେକ୍ଷା କରି ବସିଛି। I love you Annie, really I love you.
କେତେ ଦିନ ମୁଁ ଆଉ ଏଠି ରହିବି? କିଛି ତ ମୋତେ ବାଟ ଦିଶୁନି। ସେପଟେ ଘରେ କ'ଣ ହେଉଥିବ? ମୁଁ ଏଠିକି ଆସିଲା ପରେ ଘରେ ସବୁ ଠିକ୍ ଅଛି ତ? ଭାଇଙ୍କ ଉପରେ ତ ମୋର ଜମା ବିଶ୍ୱାସ ନାହିଁ। ଯେକୌଣସି ମୁହୂର୍ତ୍ତରେ ସେ କିଛି ବି କରିଦେଇପାରନ୍ତି। ଅନୁରାଧାର ମୁଣ୍ଡ ବି ଠିକ୍ ନାହିଁ। କେତେବେଳେ କେତେବେଳେ ସେ କ'ଣ କରି ବସିବ କିଛି ଠିକଣା ନାହିଁ। ମମିଙ୍କ ଉପରେ ସେଦିନ ଯେମିତି ଚା ଢାଳିଦେଲା, ସେମିତି କିଛି ଅଘଟଣ ଘଟିବନି ତ? ବିବେକ ପାଇଁ ବେଶୀ ଚିନ୍ତା ଲାଗୁଛି। ସବୁବେଳେ ତାର ନଜର ଆନିଙ୍କ ଉପରେ। ମୁଁ ଘରେ ନାହିଁ, ସେ ତ ଏଇ ସୁଯୋଗ ହିଁ ଖୋଜୁଥିଲା। ମୋତେ ଡର ଲାଗୁଛି, ଯଦି ଏଇ ସମୟରେ ସେ ଆନିଙ୍କର କିଛି କ୍ଷତି କରି ବସେ, କ'ଣ କରିବି? ମୁଁ ଏଠି ରହି କିଛି ବି ତ କରିପାରିବିନି। ବହୁତ ଟେନସନ୍ ଲାଗୁଛି। କେବେ କେବେ ମୁଁ ଏଠୁ ବାହାରିବି, କେମିତି ବାହାରିବି, ମୋତେ କିଛି ବାଟ ଦିଶୁନି। ମୁଁ ନଗଲେ ସବୁ ଅନର୍ଥ ହେଇଯିବ। ବାବା, ବାବା, ପ୍ଲିଜ୍ ବାଟ ଦେଖାଅ, ବାଟ ଦେଖାଅ ମୋତେ। ମୋତେ ଏଠୁ ଶୀଘ୍ର ବାହାର କରିକି ନେଇଯାଅ ପ୍ଲିଜ୍।
ଦାଦା।
ଆରେ ଆସ୍ଥା, ଖୁସି ଏମା ଏ ଆନି, ତୁମେ ପିଲାଙ୍କୁ କାହିଁ ଏଠିକି ନେଇ ଆସିଲ?
କ'ଣ ଆଉ କରିଥାନ୍ତି, ଜିଦ୍ କଲେ ଏମାନେ।
ଡାଡି, ତମକୁ ନ ଦେଖି ଆମେ ଆଉ ରହିପାରିଲୁନି।
ତମ କଥା ବହୁତ ମନେ ପଡ଼ିଲା ଡାଡା, ସେଇଥିପାଇଁ ମମି ତାଙ୍କ ସାଙ୍ଗରେ ଆସିବାକୁ ମନା କଲେ ବି ଆମେ ତାଙ୍କ ସାଙ୍ଗରେ ଆସିବାକୁ ଜିଦ୍ କଲୁ। ମମିଙ୍କର କିଛି ବି ଭୁଲ ନାହିଁ ଡାଡା, ତାଙ୍କର କିଛି ବି ଭୁଲ ନାହିଁ।
ପୋଲିସ ତମକୁ ଏଠି କାହିଁ ଆଣିଛି ଡାଡି? ତମକୁ ସେ ହାଜତ ଭିତରେ କ'ଣ ପାଇଁ ରଖିଛି? ତମେ କ'ଣ କରିଛ?
କୁହ ନା ଡାଡା, ପୋଲିସ ତମକୁ ଏଠିକି କାହିଁକି ନେଇକି ଆସିଛି?
ଆସ୍ଥା, ଖୁସି, ତମେ ବହୁତ ଛୋଟ, ବୁଝିପାରିବନି। ବଡ଼ ହେଲେ ସବୁ ଆପେ ଆପେ ବୁଝିଯିବ। ଖାଲି ଏତିକି ମନେ ରଖ, ଗୋଟେ ମଣିଷକୁ ତା ଜୀବନରେ ବହୁତ ପରୀକ୍ଷା ଦେବା ପାଇଁ ପଡ଼େ। ଜୀବନ ବିଭିନ୍ନ ମୋଡ଼ରେ ବିଭିନ୍ନ ପ୍ରକାର ପରୀକ୍ଷା ଦେବା ପାଇଁ ପଡ଼ିଥାଏ। କେତେବେଳେ କ'ଣ ଦେବା ପାଇଁ ପଡ଼ିବ ସେ କଥା ସେ ଜାଣିନଥାଏ। କେମିତି ବୁଝେଇବି? ହଁ, ଯେମିତି ତମେ କ୍ଲାସ୍ରେ ଏକ୍ଜାମ୍ ଦିଅ ନା, ଠିକ୍ ସେମିତି। କିନ୍ତୁ ଫରକ କ'ଣ ଜାଣିଛ? କ୍ଲାସ୍ ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ସବୁ ପଡ଼ିଥାଏ ତାର ଉତ୍ତର ସବୁ ତମ ବହିରେ ଥାଏ। ତମେ ବହି ପଢ଼, ସେଥିରୁ ଉତ୍ତର ମନେ ରଖି କ୍ଲାସ୍ ଏକ୍ଜାମ୍ରେ ଯେଉଁ ଯେଉଁ ପ୍ରଶ୍ନ ପଡ଼ିଥାଏ ତାର ଉତ୍ତର ଦେଇଥାଅ। କିନ୍ତୁ ମଣିଷ ଜୀବନରେ ଯେଉଁ ପରୀକ୍ଷା ଦିଏ ସେ ପରୀକ୍ଷାର ଉତ୍ତର କୌଣସି ବହିରେ ନଥାଏ।